ଯାଜପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷ ହେବେ ନଳିନୀ ପ୍ରଭା ଜେନା। କୋରେଇ ବ୍ଲକର 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟାଙ୍କ ନାଁ ବିଜେଡି ପକ୍ଷରୁ ଘୋଷଣା ହେବା ପରେ ସେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଉ କୌଣସି ପ୍ରାର୍ଥୀ ନଥିବାରୁ ନଳିନୀ ପ୍ରଭା ବିଜୟୀ ହେବା ଗୋଟେ ପ୍ରକାରର ନିଶ୍ଚିତ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଯଦି ଆମେ କହିବା ତେବେ ନଳିନୀ ପ୍ରଭା ବିଜୟୀ ହୋଇଛନ୍ତି ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବରେ। ତମାମ ଚିତ୍ର ଆପଣ କଣ ଦେଖୁଛନ୍ତି, ମାହୋଲ କଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ଦୀପ୍ତି, ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ଯେଉଁ 39ଟି ଜିଲ୍ଲା ପରିଷଦ ଆସନ ରହିଥିଲା, ତାକୁ ସମ୍ପୂର୍ଣ୍ଣ ବିଜେଡି ଦଖଲ କରିନେଇଥିଲା। ତେବେ ଆଜି ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଥିଲା, ସେଥିରେ ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀର 3 ନମ୍ବର ଜୋନ୍ର ଯିଏ ରହିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ ନଳିନୀ ପ୍ରଭା ଜେନା, ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ। କହିବାକୁ ଗଲେ ତାଙ୍କୁ ଏକ ପ୍ରକାର ଯେଉଁ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଏକ ପ୍ରକାର ତାଙ୍କୁ ମନୋନୀତ କରାଯାଇଛି। ଯାଜପୁରର ଯିଏ ରହିଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଯାଜପୁରର ସମସ୍ତ ବିଧାୟକ, ବିଶେଷ କରି କୋରେଇ ବିଧାୟକଙ୍କ ଅକ୍ତିଆରକୁ ଯାଇଛି ଯାଜପୁର ଜିଲ୍ଲା ପରିଷଦ ଆସନ। ବର୍ତ୍ତମାନ ଆମ ସହିତ ଅଛନ୍ତି ଯିଏ ରହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରାର୍ଥିନୀ, ଯିଏ ପ୍ରଥମ ଥର ପାଇଁ ଆଜି ନିଜେ ବର୍ତ୍ତମାନ ସେ ଶପଥ ପାଠ କରିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଶୁଭେଚ୍ଛା ଆପଣଙ୍କୁ କଳିଙ୍ଗ ଟିଭି ତରଫରୁ। କଣ କହିବେ, ଆଜି ଆପଣଙ୍କର କଣ ରହିଛି?
ନିଶ୍ଚିତ ଭାବେ ମୁଁ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ଆସନ ଗ୍ରହଣ କରିଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଯାଜପୁରର ସମସ୍ତ ବିଧାୟକଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଯାଜପୁର ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଆମର ମାନ୍ୟବର ବିଧାୟକ ରହିଲେ କୋରେଇ ବ୍ଲକର ଅଶୋକ ବଳ ମହୋଦୟଙ୍କୁ ମଧ୍ୟ, ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ସମସ୍ତଙ୍କ ସହଯୋଗ ଏବଂ ଆଶୀର୍ବାଦରୁ ମୁଁ ଆଜି ଏତେ ବଡ଼ ପଦରେ ଆସନ ଗ୍ରହଣ କରିଛି।
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ 7ରୁ 7 ବିଧାୟକଙ୍କୁ ଯୋଉ ରହିଛନ୍ତି ଯାଜପୁରର 7ଟି ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକଙ୍କର ସ୍ୱୀକୃତି କ୍ରମେ ନଳିନୀ ପ୍ରଭାଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବେ ଏକ ପ୍ରକାର ଚୟନ କରାଯାଇଛି। ବର୍ତ୍ତମାନ ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି ଯାଜପୁର ଯୋଉ ଜିଲ୍ଲା ପରିଷଦର। ବର୍ତ୍ତମାନ ଆମ ସହିତ ଅଛନ୍ତି କୋରେଇର ମାନ୍ୟବର ବିଧାୟକ ଅଶୋକ କୁମାର ବଳ, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ସାର୍, ଯୋଉ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆସନ ପୁଣି ଥରେ ବିଜେଡି ହାତକୁ ଗଲା, କେତେ କଣ ରହିଛି ବର୍ତ୍ତମାନ ତାର, କଣ କହିବେ ତାର?
ଦେଖନ୍ତୁ, ପୁଣି ଥରେ ଗଲା ନୁହେଁ, ଏକ କ୍ରମାଗତ ପ୍ରକ୍ରିୟା। ପିଛିଲା ଯେତେ ଜିଲ୍ଲା ପରିଷଦ ନିର୍ବାଚନକୁ ସମୀକ୍ଷା କଲେ ଦେଖି ବୁଝିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରଠାରୁ ଆଜି ପର୍ଯ୍ୟନ୍ତ ଯେତେ ଜିଲ୍ଲା ପରିଷଦ ହେଇଛି, ଯାଜପୁର ତାକୁ ସବୁବେଳେ ଗ୍ରହଣ କରିଛି। ଜିଲ୍ଲା ପରିଷଦ ନିର୍ବାଚନରେ ଏଠି ସଭାପତି ବିଜୁ ଜନତା ଦଳରୁ ହେଇଛନ୍ତି। ଏବେ ଦେଖୁଥିଲି ନୂଆକିରି ଏବେ ଯିଏ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଥିବା ଜିଲ୍ଲା ପରିଷଦ ସଭାପତିଙ୍କୁ ଆପଣ ପ୍ରଶ୍ନ କରୁଥିଲେ, ଅକ୍ତିଆର କରିଛି, ଏକ ଭୁଲ ଶବ୍ଦ। ଅକ୍ତିଆର ନୁହେଁ, ଜିଲ୍ଲାର 7 ଜଣ ଯାକ ମାନ୍ୟବର ବିଧାୟକ ବିଧାୟିକାଙ୍କ ସହମତିରେ ନିର୍ଣ୍ଣୟ ହେଇଥିଲା କୋରେଇ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପଦରେ ବାଛିବା।
ବିଲକୁଲ ବିଶ୍ୱଜିତ, ଯେମିତି ଆପଣ ଆଲୋଚନା କରୁଥିଲେ, କର୍ମୀଙ୍କ ମହଲରେ ବି ଉତ୍ସାହ ବର୍ତ୍ତମାନ ଦେଖାଯାଉଛି, କାହିଁକିନା ଯେଭଳି ଭାବରେ ନିର୍ବାଚିତ ହୋଇଛନ୍ତି ନିର୍ଦ୍ୱନ୍ଦ୍ୱରେ, ଗୋଟେ ପ୍ରକାରର ନିଶ୍ଚିତ ନଳିନୀ ପ୍ରଭା। କୌଣସି ପ୍ରାର୍ଥୀ ଆଉ ନାମାଙ୍କନ ନାହାନ୍ତି, ନଥିବାରୁ ନିଜର ନାମାଙ୍କନ ପତ୍ର ବି ଦାଖଲ କରିଥିଲେ ନଳିନୀ ପ୍ରଭା ଏବଂ ଗୋଟେ ପ୍ରକାରର ବିଜୟୀ ହେବା ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର, ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦଉଥିଲେ।